ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ, ଏଇ ବର୍ଷର ଅନ୍ତିମ 6 ମାସ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହାକି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏଇ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ, ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି, ଆପଣଙ୍କର ଯଦି ଚାକିରି ହେଉନଥିଲା ଚାକିରି ମିଳିବ କି, ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା। ତ ଏଇଟା ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ଆଉ ଚତୁର୍ଥ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ତ ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 28 ଜୁଲାଇକୁ ଷଷ୍ଠ ସ୍ଥାନକୁ ଚାଲିଯିବେ, ତା ପୁଣି 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଠି ରହିବେ। ତେଣୁ ସ୍ୱାସ୍ଥ୍ୟର କଥା ଆଲୋଚନା କଲେ ଏଠି ଆପଣଙ୍କୁ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ପଡ଼ିବ। ଏଠି ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ଟିକେ କମଜୋର ଦେଖାଯାଉଛି, କାହିଁକିନା ତା ସହିତ ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କର ହସ୍ପିଟାଲ ହେଉ କିମ୍ବା ସ୍ୱାସ୍ଥ୍ୟକୁ ନେଇକି ହେଉ, ଆପଣଙ୍କର ଖର୍ଚ୍ଚ ବଢ଼ିବ। 28 ଜୁଲାଇରୁ ଆରମ୍ଭ କରି ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଯାହା କହିଲି, ଆପଣଙ୍କର ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଦ୍ୱାଦଶ ଗୃହ ଖର୍ଚ୍ଚର, ହସ୍ପିଟାଲର ଏବଂ ଲଙ୍ଗ ଟ୍ରାଭେଲର ଗୃହ ମଧ୍ୟ ମାନାଯାଏ। ତେଣୁ ଆପଣଙ୍କର ଦୂର ଯାତ୍ରା ହେବାର ସମ୍ଭାବନା ରହିଛି। ଆପଣଙ୍କର ଏନର୍ଜି ଲେବୁଲ ଟିକେ ଡାଉନ୍ ହେବାକୁ ରହିଛି। ବାସ୍ କରିକି ଏଇ ସମୟ ଭିତରେ ଏମିତି ହିଁ ଆପଣଙ୍କର ଘଟିବ, ଯାହାକି 28 ଜୁଲାଇରୁ ଆରମ୍ଭ କରି 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରିବେ, 13 ସେପ୍ଟେମ୍ବରରୁ ଆରମ୍ଭ କରି 28 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ରହିବେ, ତ ସେଇଠି ଆପଣଙ୍କର ସପ୍ତମ ଗୃହରେ ଯେହେତୁ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିନ୍ତୁ ଆପଣଙ୍କ ଭିତରେ ରାଗ ଟିକେ ରହିପାରେ। ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା ବୈବାହିକ ଜୀବନରେ ହେଉ, କିଛି ନା କିଛି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ସେଇ ସମୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତ ଯେବେ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ ବିଛା ରାଶିକୁ, କେତେବେଳେ? 28 ଅକ୍ଟୋବରରେ ଯେତେବେଳେ ବିଛା ରାଶିକୁ ମଙ୍ଗଳ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଋଣ, ରୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବ। ତ କୌଣସି ଜିନିଷକୁ ନେଇକି ଆପଣ ଯଦି ଅଶାନ୍ତିରେ ଥିଲେ, ତ ମଙ୍ଗଳ ଯେତେବେଳେ ନିଜ ରାଶିକୁ ଆସିଯିବେ, ସେତେବେଳେ ବିପରୀତ ରାଜଯୋଗ ବନେଇବେ। ତେଣୁ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବାହାର କରିବେ। ମାନେ ଆପଣଙ୍କୁ ଋଣ ଯଦି ନେଇକି ସୁଝି ପାରୁନଥିଲେ, ରୋଗ ଆପଣଙ୍କର ହେଇଥିଲା, ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ତ ସେଇ ସବୁ ବିପରୀତ ପରିସ୍ଥିତିରୁ ମଙ୍ଗଳ ଆପଣଙ୍କୁ ବାହାର କରିବେ। ଆପଣଙ୍କ ପାଇଁ ସେଇ ସମୟଟି ମଧ୍ୟ ବହୁତ ଭଲ ହିଁ ଦେଖାଦେଉଛି। ତ ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତି ଚାଲିଅଛି। ତ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ ଶନି ବକ୍ରି ମଧ୍ୟ ହେବେ। ସବୁଠାରୁ ବଡ଼ କଥା, ବଡ଼ ଭବିଷ୍ୟବାଣୀ ଏଇଠୁ ହିଁ ଆରମ୍ଭ ହେଉଛି, ଯାହାକି 13 ଜୁଲାଇ ଠାରୁ। ତ 13 ଜୁଲାଇକୁ ଶନି ଆପଣଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି ମାର୍ଗୀ ଠାରୁ, ମାର୍ଗୀରୁ। ତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ବକ୍ରି ହେବେ 13 ଜୁଲାଇ ପରେ। ତ ଆପଣଙ୍କର ଯଦି ଚାକିରିରେ ଆପଣ ଚାହୁଁଥିଲେ କିଛି ପରିବର୍ତ୍ତନ କିମ୍ବା ସ୍ଥାନରେ କିଛି ପରିବର୍ତ୍ତନ ଚାହୁଁଥିଲେ, ତେବେ ସମ୍ଭାବନା ଏଇଠି ବଢ଼ିକି ରହିଛି। କାହିଁକି ନା ଶନି ଯେବେ ଦ୍ୱାଦଶ ଗୃହରେ ରହିକି ବକ୍ରି ହେବେ, ତ ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଏକାଦଶ ଗୃହକୁ ଫଳ ଦେବେ, ମାନେ ଲାଭ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବହୁତ ଅଧିକା ରହିଛି। ତ 13 ଜୁଲାଇରୁ ଆରମ୍ଭ କରି 27 ଜୁଲାଇ ପର୍ଯ୍ୟନ୍ତ ଶନି ବକ୍ରି ହେଇକି ରହିବେ। ତ ଆପଣଙ୍କର କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି। ଯେହେତୁ ଏକାଦଶ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ଟ୍ରାଭେଲିଂ ମଧ୍ୟ ବଢ଼ିପାରେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ହେଇପାରିବ। ଫରେନ୍ ଗତିବିଧି ମଧ୍ୟ ଆପଣଙ୍କର ବଢ଼ିପାରେ। ଆପଣ ଯଦି କିଛି ପ୍ରଶ୍ନ ରଖିଛନ୍ତି, ଲଙ୍ଗ ଟ୍ରାଭେଲକୁ ଯିବା ପାଇଁ ଚାହୁଁଛନ୍ତି, ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ ଏଇ ଶନି ବକ୍ରି ଆପଣଙ୍କୁ ନେଇକି ହିଁ ଯିବେ। ହେଲେ ଶନି ବକ୍ରି ମଧ୍ୟ ଓଭର ଥିଙ୍କିଂ ଦେଇଥାନ୍ତି, ନେଗେଟିଭ ମଧ୍ୟ ଆପଣଙ୍କ ମନକୁ ଆସିବ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯାହା କରୁଛନ୍ତି ଠିକ୍ ଅଛି, କିନ୍ତୁ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଶେଷରେ ଉପାୟ କହିବି, ସେଇଟା ମଧ୍ୟ ଫଲୋ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଆରମ୍ଭରେ, ଜୁଲାଇ ମାସ ଆରମ୍ଭରେ ପଞ୍ଚମ ସ୍ଥାନରେ ରହିଛନ୍ତି। ତ ପଞ୍ଚମ ସ୍ଥାନ ହେଉଛି ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପାଠପଢ଼ାକୁ ନେଇକି ଆପଣଙ୍କର ଜୁଲାଇ ମାସଟି ବହୁତ ଭଲ ରହିଛି। ଆଉ ଖାସ କରିକି ଅଗଷ୍ଟ ମାସରେ ସେତେ ଖାସ ଦେଖାଯାଉ ନାହିଁ। ତ ଅଗଷ୍ଟ ଆରମ୍ଭରୁ ଆରମ୍ଭ କରିକି 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ଜମା ବି ଭଲ ହିଁ ଦେଖାଦେଉନି। ତ ସେଇ ସମୟରେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, ମନକୁ ଖରାପ ଭାବନା ଆସିବ, ଟିକେ ସମସ୍ୟା ମଧ୍ୟ ଦେଖାଦେଉଛି। ତ ପାଠପଢ଼ାକୁ ନେଇକି ସେତେ ବି ଭଲ ଦେଖାଯାଉ ନାହିଁ। ତ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଆପଣଙ୍କୁ ପାଠପଢ଼ାରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ପାଠପଢ଼ା ଅପ୍ ଡାଉନ୍ ରହିବ। କିନ୍ତୁ 13 ସେପ୍ଟେମ୍ବର ପରେ ଯଦି ପାଠପଢ଼ା ବିଷୟରେ ଆଲୋଚନା କରାଯାଏ, ତେବେ ପାଠପଢ଼ା ଆପଣଙ୍କର ବହୁତ ସେଇ ସମୟରେ ହିଁ ରହୁଛି। ଆପଣ ଯଦି କିଛି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ଆପଣଙ୍କର କେଉଁଠି କରିବା ପାଇଁ ଚାହୁଁଛନ୍ତି, ତେବେ 13 ସେପ୍ଟେମ୍ବର ପରେ ଏଇ ସମୟଟି ପାଠପଢ଼ାକୁ ନେଇକି ମଧ୍ୟ ବହୁତ ଭଲ ରହିଛି। ତ ଯଦି ଭଲ ସମୟ ଦେଖିବେ, ତେବେ 28 ଅକ୍ଟୋବରରୁ ଆପଣଙ୍କର ବହୁତ ଭଲ ସମୟ ରହିଛି, କାହିଁକିନା ମଙ୍ଗଳ ନିଜ ରାଶିକୁ ପ୍ରବେଶ କରିବେ, ନବମ ସ୍ଥାନକୁ ପ୍ରବେଶ କରିବେ। ତ ଅକ୍ଟୋବର 28 ପରଠାରୁ ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ସଫଳତା ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ପାଠପଢ଼ାରେ ଫାଇଦା ରହିବ। ପାଠପଢ଼ାକୁ ନେଇକି ଆପଣ ବହୁତ କିଛି ଭାବିବେ, ବହୁତ କିଛି କରିବେ, ଉନ୍ନତି ମଧ୍ୟ ଦେଖାଦେଉଛି, ଲକ୍ଷ୍ୟ ସ୍ଥାନରେ ମଧ୍ୟ ଆପଣ ପହଞ୍ଚି ପାରନ୍ତି। ତ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସେଇ ସମୟଟି ରହିଛି। କିନ୍ତୁ ଯାହା କହିଲି, ଅଗଷ୍ଟରୁ 13 ସେପ୍ଟେମ୍ବର ଭିତରେ ଆପଣଙ୍କ ମନ ଇଆଡ଼େ ସିଆଡ଼େ ଲାଗିବ, ପାଠପଢ଼ାରେ ନ ଲାଗିକି ଗେମ୍, ମୋବାଇଲ, ଟିଭି କିମ୍ବା ଲଭ୍ ରିଲେସନରେ ଆପଣଙ୍କର ପାଠପଢ଼ା ନ ଲାଗି ଲାଗିବ। ତେଣୁ ସେଇ ସବୁ ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ, ତୃତୀୟ ଭବିଷ୍ୟବାଣୀଟି ହେଉଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଚାହୁଁଛନ୍ତି, କିଛି ଜାଣିବା ପାଇଁ କିମ୍ବା ସନ୍ତାନଙ୍କ ପକ୍ଷରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ 16 ଅଗଷ୍ଟରୁ ଆରମ୍ଭ କରି 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯଦି ଏକ୍ଜାମ ରହିଛି, ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣ କାମ କରୁଥିଲେ, ତ ସେଇମାନଙ୍କ ପାଇଁ ବହୁତ ଭଲ ରହିଛି। ତ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତି ହେଉଛନ୍ତି କିଛି ପରୀକ୍ଷା ଦେବା ପାଇଁ, କିଛି କାମ କରିବା ପାଇଁ ଯଦି ଚାହୁଁଛନ୍ତି, ବହୁତ ଭଲ ହିଁ ରହିଛି। କାହିଁକି ନା ସୂର୍ଯ୍ୟଙ୍କର ସ୍ଥିତି ପୁରା ବହୁତ ଭଲ ହିଁ ଦେଖାଦେଉଛି, ପୁରା ଗଜବ ତରିକା ରହିଛି। ତେଣୁ ସୂର୍ଯ୍ୟ ଆପଣଙ୍କର ନିଜ ରାଶିକୁ ଯେହେତୁ ପ୍ରବେଶ କରିବେ, ଷଷ୍ଠ ଗୃହକୁ ପ୍ରବେଶ କରିବେ, ତେଣୁ ଆପଣଙ୍କର ମାନ ସମ୍ମାନ ସେତେବେଳେ ବହୁତ ଅଧିକା ବଢ଼ିଯିବ। ଆଚିଭମେଣ୍ଟ ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି, କାହିଁକିନା ଯୋଗ ସଂଯୋଗ ସେହିପରି ଭାବରେ ବହୁତ ଭଲ ହିଁ ରହିଛି। ତ ସେଇ ସମୟଟି ଆପଣଙ୍କ ପାଇଁ ଉତ୍ତମ ସମୟ ରହିଛି। ଆପଣ ସରକାରୀ କାମକୁ ନେଇକି, ସରକାରୀ ଚାକିରିକୁ ନେଇକି, ସରକାରୀ ଏକ୍ଜାମକୁ ନେଇକି ବହୁତ ଭଲ ହିଁ ଦେଖାଦେଉଛି, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସରକାର। ତ ସରକାର ଯେହେତୁ ଅଟନ୍ତି, ଆପଣଙ୍କୁ ସରକାରୀ ଚାକିରିରେ ସାହାଯ୍ୟ କରିବେ ଏବଂ ଯେହେତୁ ଭଲ ସ୍ଥିତିରେ ନିଜ ଗୃହକୁ ପ୍ରବେଶ କରୁଛନ୍ତି, ଆପଣଙ୍କୁ ଭଲ ହିଁ ଭଲ ଫଳ ପ୍ରଦାନ କରିବେ। ତ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ଏକ୍ଜାମରେ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତ ସନ୍ତାନ ପକ୍ଷକୁ ଦେଖିବାକୁ ଗଲେ, କାହିଁକିନା ସନ୍ତାନ ପକ୍ଷର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଦେଖନ୍ତୁ, ସନ୍ତାନ ପକ୍ଷକୁ ଦେଖିବାକୁ ଗଲେ ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ସନ୍ତାନ କେବେ ହେବ, କନସିଭ୍ ହେଉନାହିଁ, ତ ସେଇମାନଙ୍କ ପାଇଁ କହି ରଖେ, ଜୁଲାଇ ମାସଟି ସେମାନଙ୍କ ପାଇଁ ବହୁତ ଭଲ ରହିବ, ଯେଉଁମାନେ ସନ୍ତାନଙ୍କ ପାଇଁ ଚିନ୍ତାରେ ରହିଥିଲେ, ସନ୍ତାନ କନସିଭ୍ ହେଇପାରୁନଥିଲା ଆପଣଙ୍କର, ତ ସେଇଟା ବହୁତ ଭଲ ରହିଛି। ଆଉ ସେପ୍ଟେମ୍ବର ପରେ ମଧ୍ୟ ସନ୍ତାନ ପକ୍ଷକୁ ନେଇକି ବହୁତ ଭଲ ରହିଛି। ତେବେ ଦେଖିବାକୁ ଗଲେ ଏଇ 6 ମାସ ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିଛି। ତ ଫ୍ୟାମିଲି ପ୍ଲାନିଂ ଆପଣ ଯଦି କରୁଛନ୍ତି, ସେଇଟା ମଧ୍ୟ ବଡ଼ ପଜିଟିଭ ରହିଛି ଏବଂ ଆପଣଙ୍କର ସନ୍ତାନକୁ ନେଇକି ଖୁସି ଆସିବାର ରହିଛି ଏବଂ କିଛି ତାଙ୍କ ତରଫରୁ ଆପଣଙ୍କୁ ଖୁସି ମିଳିବ, କିଛି ଶୁଭ ଖବର ମିଳିବ। ସନ୍ତାନକୁ ନେଇକି ଆପଣ ଗର୍ବିତ ଅନୁଭବ ମଧ୍ୟ କରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ ତ ଏଇ 6 ମାସରେ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ ଗୋଚର କରିଛନ୍ତି। ମାନେ ଗୁରୁଙ୍କର ବୃହସ୍ପତିଙ୍କର ଏବେ ପରିବର୍ତ୍ତନ ହେଇଛି 15 ମେକୁ। ତ 15 ମେରୁ ଗୋଟିଏ ବର୍ଷ ଆପଣଙ୍କର ଏଇ ତୃତୀୟ ସ୍ଥାନରେ ରହିବେ। ତ ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଯେହେତୁ ରହୁଛନ୍ତି, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ଗୃହକୁ ଏବଂ ସପ୍ତମ ଗୃହକୁ ପଡୁଛି। ତ ଏଇ 6 ମାସ ଭିତରେ ସପ୍ତମ ଗୃହ ହେଉଛି କ'ଣ? ବିବାହର, ବୈବାହିକ ଜୀବନର ଗୃହ। ତେଣୁ ଏଇ 6 ମାସ ଭିତରେ ଆପଣଙ୍କର ବିବାହ ଯଦି କରିବା ପାଇଁ ଚାହୁଁଛନ୍ତି, ଭଲ ସମ୍ଭାବନା ରହିଅଛି। ତ ଆପଣଙ୍କର କୋଉଠି ନା କୋଉଠି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ଫାଇନାଲ ମଧ୍ୟ ହୋଇପାରେ, ପ୍ରସ୍ତାବ କଥା ଆପଣଙ୍କ ଘରେ ପଡ଼ିପାରେ। ଯଦି ଆପଣ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯଦି ବିବାହର ଯୋଗ୍ୟ ହୋଇଛନ୍ତି, ନିଜେ ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଶ୍ଚିତ ଏଇ ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ଭିତରେ ଆପଣଙ୍କର ବିବାହର ଯୋଗ ବନୁଛି, ଫାଇନାଲ ମଧ୍ୟ ଯୋଗ ବନୁଛି ଏବଂ ଦେଖିବେ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେବ। କାହିଁକି ନା ବିବାହର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି, ଭଲ ଶୁଭ ଗ୍ରହ ଅଟନ୍ତି, ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ତା ସହିତ ଆଧ୍ୟାତ୍ମିକ ଯାତ୍ରାର ମଧ୍ୟ କାରକ ଗୁରୁ ବୃହସ୍ପତି ଅଟନ୍ତି। ତ ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ଦେଖାଦେଉଛି, ଆଧ୍ୟାତ୍ମିକ ଯାତ୍ରା ହେବ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯଜ୍ଞ ହଉ, ହୋମ ହଉ, କିଛି ପୂଜା ପାଠ ହଉ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଘର ଭିତରେ କିଛି କରିପାରନ୍ତି। କାହିଁକି ନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ପଡୁଛି, ଏକାଦଶ ସ୍ଥାନକୁ ପଡୁଛି, ସପ୍ତମ ସ୍ଥାନକୁ ପଡୁଛି, ମାନେ କେନ୍ଦ୍ରକୁ ପଡୁଛି, ତ୍ରିକୋଣକୁ ପଡୁଛି, ତ୍ରିଷଡ଼ାୟ ଭାବକୁ ମଧ୍ୟ ପଡୁଛି। ତେଣୁ କିଛି ନା କିଛି ଅଲଗା ଆପଣଙ୍କୁ କରିବା ପାଇଁ ପଡିବ, କରିବେ ମଧ୍ୟ, ଖୁସି ମଧ୍ୟ ଆପଣଙ୍କ ଘରକୁ ଆସିବ। କିଛି ଅଲଗା କାମ କରିକି ପରିବାରରେ ଖୁସି ଅନୁଭବ କରିବେ, ଦେଖିବେ ବହୁତ କିଛି ଶାନ୍ତି ଆପଣଙ୍କୁ ମିଳିବ। ସ୍ପିରିଚୁଆଲ ଟ୍ରାଭେଲ ହେବ ଏବଂ ଯଜ୍ଞ ହୋମ କରିକି ଆପଣଙ୍କ ଘରେ ଶାନ୍ତି ଫେରିଆସିବ। ଯଦି କିଛି ଅଶାନ୍ତି ଲାଗି ରହୁଥିଲା, ସେସବୁ ମଧ୍ୟ ଗୁରୁ ବୃହସ୍ପତି ଦୂର କରିଦେବେ। ସେଇଟା ହେଉଛି ଆପଣଙ୍କ ପାଇଁ ବଡ଼ ଭବିଷ୍ୟବାଣୀ। ତ ପଞ୍ଚମ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ ରାହୁଙ୍କ ବିଷୟରେ ଦେଖିବା। ଦେଖନ୍ତୁ, ରାହୁ ଆପଣଙ୍କର ଏକାଦଶ ଗୃହକୁ ଆସିଛନ୍ତି। କେତେବେଳେ? 18 ମେକୁ ଆସିଛନ୍ତି। ତ ପୁରା 1.5 ବର୍ଷ ଧରିକି ଆପଣଙ୍କର ଏକାଦଶ ଗୃହରେ ରହିବେ। ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ଶକ୍ତିର ଗୃହ, ଇନକମ୍ର ଗୃହ, ଲକ୍ଷ୍ୟର ଗୃହ, ଡ୍ରିମ୍ର ଗୃହ ବୋଲି ମାନାଯାଏ। ତେଣୁ ଏଇ 6 ମାସ ଏକାଦଶ ଗୃହରେ ଯେହେତୁ ରାହୁ ରହିବେ, ଏକାଦଶ ଗୃହଟି ରହିବା ମଲ୍ଟିପୁଲ ଇନକମ୍ ସୋର୍ସର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଯେଉଁ ଜିନିଷ ଉପରେ ଆପଣ ଭାବିବେ, ମାନେ ସେଇ ଜିନିଷ ଉପରେ ଆପଣ ଭାବିବେ, କୋଉଠି ନା କୋଉଠି ଜବ୍ ଆପଣ ଯଦି କରୁଛନ୍ତି, ତ ସେ କାମ ସହିତ ଆପଣ ଏକ୍ସଟ୍ରା ଇନକମ୍ କେମିତି ହେବ, ସେଇ କଥା ଆପଣଙ୍କ ମନକୁ ଆସିବ। ଖାସ କରିକି ଜୁଲାଇ ମାସ ପରେ, ମାନେ September, October, November, December, extra income ଆପଣଙ୍କର ନିଶ୍ଚିତ କୋଉଠି ନା କୋଉଠି ଆସିବ। କୋଉଠି ପଇସା ଅଟକି ଯାଇଥିଲା, ସେ ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିବ। ତ କୋଉଠି ନା କୋଉଠି ଇନକମ୍ର କଥା ଆପଣଙ୍କ ମନକୁ ଆସିବ। ଆପଣ ଗେମ୍ କରନ୍ତୁ କିମ୍ବା ଲଟେରୀ ଲଗାନ୍ତୁ, କୋଉଠି କୋଉଠି ସେୟାର ମାର୍କେଟ ଆରମ୍ଭ କରନ୍ତୁ, କୋଉଠି ଟ୍ରେଡିଂ ଆରମ୍ଭ କରନ୍ତୁ, ଏଇଟା ନିଶ୍ଚିତ କରନ୍ତୁ। ତ ସେଥିରୁ ଏକ୍ସଟ୍ରା ଇନକମ୍ ଆପଣଙ୍କର ଆସିବ। ତ ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବେଶୀ ଭଲ ରହିଛି, କାହିଁକିନା ମଙ୍ଗଳଙ୍କର ସ୍ଥିତି ସେଇ ସମୟରେ ବହୁତ ଭଲ ଅଛି। ଭଲ ସ୍ଥାନରେ ମଙ୍ଗଳ ରହିବେ, ତେଣୁ ସେୟାର ମାର୍କେଟରେ, ଟ୍ରେଡିଂରେ, ଲଟେରୀରେ ଆପଣଙ୍କୁ ହଠାତ୍ କୋଉଠି ନା କୋଉଠି ଇନକମ୍ ଗେନ୍ ହେବାର ଦେଖାଦେଉଛି, ପ୍ରଫିଟ୍ ହେବାର ଲାଭ ଦେଖାଦେଉଛି ଆପଣଙ୍କ ଜୀବନରେ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ଯେହେତୁ ଯେବେ ରାହୁ ଏକାଦଶ ଗୃହକୁ ଆସିଥାନ୍ତି ନା, ତ ଆପଣଙ୍କର ଇଚ୍ଛାକୁ, ଆପଣଙ୍କର ସ୍ୱପ୍ନକୁ, ଆପଣଙ୍କର ଇଚ୍ଛା ଶକ୍ତିକୁ, ଆପଣଙ୍କର ଇନକମ୍କୁ ବୃଦ୍ଧି କରିଥାନ୍ତି, ଆପଣଙ୍କର କାମ କରିବା ତରିକା ବଦଳାଇ ଦେଇଥାନ୍ତି। ତ ରାହୁ ଆପଣଙ୍କୁ ମଧ୍ୟ ବଡ଼ ଚାଲାକ ଚତୁର ମଧ୍ୟ ବନେଇଥାନ୍ତି, ହଠାତ୍ ଇନକମ୍ ଗେନ୍ କରିଦେଇଥାନ୍ତି, ରାତାରାତି ଆପଣଙ୍କ ଭାଗ୍ୟକୁ ଚମକେଇ ଦେଇଥାନ୍ତି, ଭାଗ୍ୟକୁ ବଦଳେଇ ଦେଇଥାନ୍ତି, ଆପଣଙ୍କୁ ପୁରା ଗରିବରୁ ରାଜା ବନେଇ ଦେଇଥାନ୍ତି, କୋଟିପତି ମଧ୍ୟ ବନେଇ ଦେଇପାରିଥାନ୍ତି ରାହୁ। ତ ରାହୁ ଆପଣଙ୍କର ଯେହେତୁ ଭଲ ସ୍ଥାନରେ ଅଛନ୍ତି, ଦୀର୍ଘ 18 ବର୍ଷ ପରେ ଯେହେତୁ ଏକାଦଶ ଗୃହକୁ ଆସିଛନ୍ତି, ଆପଣଙ୍କୁ ନିଶ୍ଚିତ କିଛି ନା କିଛି ବଡ଼ଲୋକ କଥା କହିପାରିବେ ନାହିଁ, କିନ୍ତୁ ଯଦି ଆପଣ ମାନେ କିଛି କମ୍ ପଇସା ଇନକମ୍ କରୁଛନ୍ତି, ଭାବୁଥିଲେ କେବେ ମୋର ବହୁତ ପଇସା ହେବ, ମୁଁ କେବେ ସ୍ୱପ୍ନ ପୁରା କରିବି, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ରହିଛି। ଆପଣ ସବୁ କିଛି କରିବେ, ଯେଉଁଠି ପଇସା ଲଗେଇବେ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ହଠାତ୍ ଆପଣଙ୍କୁ ଦେଖିବେ କୋଉଠୁ ନା କୋଉଠୁ ଭଲ ଫଳ, ମାନେ ବହୁତ ପଇସା ଆପଣଙ୍କ ପାଖକୁ ଆସିବ, ଏଇଟା ମଧ୍ୟ ଦେଖାଦେଉଛି। ତ ଏକଦମ ଆପଣଙ୍କ ଭାଗ୍ୟ ପୁରା ସାଥ ଦେବ। ଏଇ 6 ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଅନ୍ତିମ ଭବିଷ୍ୟବାଣୀ, ଷଷ୍ଠ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଏଠି ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ତ କ୍ୟାରିୟରର ସ୍ୱାମୀ ହେଲେ ଶନି। ଭାଗ୍ୟର ସ୍ୱାମୀ ହେଇକି ଭାଗ୍ୟ ସ୍ଥାନକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡୁଛି ନବମ ସ୍ଥାନକୁ। ଶନି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଶନିଙ୍କର ବକ୍ରି ମଧ୍ୟ ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି ଦଶମ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ବର୍ତ୍ତମାନ ଅଛନ୍ତି ଏବଂ ଦ୍ୱାଦଶ ଗୃହରେ ହିଁ ବକ୍ରି ହେବେ। ତ ଦ୍ୱାଦଶ ଗୃହ ହେଉଛି ଏମ୍ଏନ୍ସି କମ୍ପାନୀର ଗୃହ, ବିଦେଶର ଗୃହ ବୋଲି ମାନାଯାଏ ଏବଂ ତେଣୁ ଏମ୍ଏନ୍ସି କମ୍ପାନୀରେ ଆପଣଙ୍କର ଚାକିରି ଲାଗିବାର ସମ୍ଭାବନା ବହୁତ ଅଧିକ ରହିଛି। ଏଠି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ବିଦେଶ ଯିବାକୁ ଯଦି ଚାହୁଁଛନ୍ତି, ତ ଏଇ 6 ମାସଟି ପୁରା ସର୍ବଶ୍ରେଷ୍ଠ ମାସ ରହିଛି। ଆପଣ ନିଶ୍ଚିତ ବିଦେଶ ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ଏବଂ ଦ୍ୱାଦଶ ଘରରେ ଯେହେତୁ ଶନି ବକ୍ରି ହେବେ, ତ ବିଦେଶୀ ଗତିବିଧି ମଧ୍ୟ ଆପଣଙ୍କର ବଢ଼ିବ। ଯଦି ଆପଣ ଫରେନ୍ ଇନକମ୍ କରୁଛନ୍ତି, ଫରେନ୍ରୁ କିଛି ପଇସା ଆସୁଥାଏ, ତେବେ ସେଠି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆହୁରି ଅଧିକ ଇନକମ୍ ଆପଣ କରିପାରନ୍ତି, ଅଧିକ ଇନକମ୍ ସୋର୍ସ ମଧ୍ୟ ବଢ଼ିପାରେ। ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ ହଉ, ଆପଣ ଯଦି ଇନକମ୍ କରୁଛନ୍ତି, ସେଇଟା ମଧ୍ୟ ଭଲ ହିଁ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଭାଗ୍ୟକୁ ନିଜ ଗୃହକୁ ଯେହେତୁ ଦେଖୁଛନ୍ତି, ମାନେ ଯଦି ଆପଣ ଭାବୁଛନ୍ତି ନୂଆ କାମ କରିବା ପାଇଁ, ସେ କାମ ମଧ୍ୟ ଆପଣ ପୁରା କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଗୁରୁ ବୃହସ୍ପତି ଭାଗ୍ୟର କାରକ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ତ ନିଶ୍ଚିତ ଏଠି ବହୁତ ଭଲ ଦେଖାଯାଉଛି। ଏଇ ଭବିଷ୍ୟବାଣୀଟି ଆପଣଙ୍କର କାମକୁ ନିଶ୍ଚିତ ପୁରା କରିବେ। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ନିଶ୍ଚିତ ହେବ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡୁଛି। ଯେଉଁଠି ରାହୁ ଅଛନ୍ତି, ଏକାଦଶ ଗୃହରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡୁଛି। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ଆପଣଙ୍କର ରାଶିକୁ ପ୍ରବେଶ କରିବେ 28 ଅକ୍ଟୋବର ପରେ। ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସ ଆପଣଙ୍କ ପାଇଁ ବେଶୀ ଭଲ ରହିଛି। ଆପଣ କୋଉଠି ନା କୋଉଠି ନୂଆ କାମ କରିପାରନ୍ତି। ଯାହା ବି ଦେଖାଦେଉଛି, ଆପଣ ନୂଆ କାମ କରିବେ, ନୂଆ କାମ ଆରମ୍ଭ କରିବେ, ନୂଆ କାମ କରିବା ପାଇଁ ଭାବିବେ, କିଛି ପରିବର୍ତ୍ତନ ଆପଣ କରିପାରନ୍ତି। ଲଙ୍ଗ ଟ୍ରାଭେଲ ଆପଣଙ୍କର ହେଇପାରେ, ବୁଲାବୁଲିର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ବହୁତ ଭଲ ସମୟଟି ରହିଛି। ଆଉ ଶନି ସାଢ଼େସାତି କଥା ଆଲୋଚନା କଲେ, ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ନିଶ୍ଚିତ ଶନି ଖରାପ ଫଳ ପ୍ରଦାନ କରିବେ, ଏନ୍ଜାଇଟି ଦେବେ, ଡିପ୍ରେସନ ଦେବେ, ବହୁତ କିଛି ଦାୟିତ୍ୱ ଆପଣଙ୍କୁ ପ୍ରଦାନ କରିବେ ଏବଂ ପରିବାରରେ ଦାୟିତ୍ୱ ଦେବେ। ଆପଣଙ୍କର କଥା କହିବାର ଶୈଳୀ ଚେଞ୍ଜ କରିବେ। କଥା କହିବା ଶୈଳୀଟି ଆପଣ ନିଜେ ଚେଞ୍ଜ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ଖରାପ କାମ ଆପଣଙ୍କୁ କରିବା ପାଇଁ ଶନି ବାଧ୍ୟ କରିଦେବେ। ଧୋକା ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ଖରାପ ଥାଆନ୍ତି। ତ ଏଇସବୁ ଆପଣଙ୍କର ହେବ, ଆପଣ ଜାଣିବେ କି ଶନି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି। ଆଉ ଯଦି ଶନି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି ନା ଜନ୍ମ ଜାତକରେ, ଯେହେତୁ ଶନିଙ୍କର ସାଢ଼େ ସାତି 30 ବର୍ଷ ପରେ ଲାଗିଛି, ତେଣୁ ଶନିଙ୍କର ଭଲ ସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କୁ ଗରିବରୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା। ତ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଆପଣଙ୍କୁ ସେଇଭଳି ଭାବରେ ଫଳ ପ୍ରଦାନ କରିବେ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି।
ତେବେ ଦର୍ଶକ ବନ୍ଧୁ, 6 ମାସ ଭିତରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, ସେଇଟା ତ ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସବୁ ବାଧାବିଘ୍ନରୁ ହନୁମାନ ହିଁ ବଞ୍ଚେଇବେ।